ମିଷ୍ଟର କରଣ ସିଂ, ଆପଣ ମହାମାନ୍ୟ ଅଦାଲତକୁ କୁହନ୍ତୁ, ଭ୍ୟାଲେଣ୍ଟାଇନ୍ସ ଡେ ଦିନ ଆକ୍ଚୁଆଲି କ'ଣ ଘଟଣା ଘଟିଥିଲା?
ମିଲର୍ଡ, ସେଦିନ ଜାହ୍ନବୀ ମୋତେ ବାରମ୍ବାର ଡ୍ୟାନ୍ସ କରିବା ପାଇଁ ଫୋର୍ସ କରୁଥିଲେ। ମୁଁ ଜମାରୁ ବି ଇଣ୍ଟରେଷ୍ଟେଡ୍ ନଥିଲି, ତାଙ୍କୁ ରିଫ୍ୟୁଜ୍ କରୁଥିଲି ମୁଁ। ତାପରେ ମୋ ସାର୍ଟରେ ଅରେଞ୍ଜ ଜୁସ୍ ପଡ଼ିଗଲା। ମୁଁ ଚେଞ୍ଜ କରିବା ପାଇଁ ରୁମ୍କୁ ଗଲି। ଜାହ୍ନବୀ ୱିଦାଉଟ୍ ପରମିଶନ ମୋ ରୁମ୍କୁ ପଶି ଆସି ମୋତେ ଫୋର୍ସ କରିବାକୁ ଲାଗିଲେ ତାଙ୍କ ସହିତ ଇଣ୍ଟିମେଟ୍ ହେବା ପାଇଁ।
ଶୁଣ ନା, ମୁଁ ତମକୁ ସତରେ ବହୁତ ଭଲ ପାଏ। ମୁଁ ଚାହୁଁଛି ତମକୁ, ମୁଁ ବହୁତ ବହୁତ ଅଧିକ ଭଲ ପାଏ ତମକୁ।
ମୁଁ ପୁଣି ଥରେ ତାଙ୍କୁ ରିଫ୍ୟୁଜ୍ କଲି। ମୁଁ ଯେତେ ତାଙ୍କୁ ମୋ ଠାରୁ ଦୂରେଇ ଦେବାକୁ ଚେଷ୍ଟା କରୁଥିଲି, ସେ ସେତେ ମୋତେ ଫୋର୍ସ କରୁଥିଲେ। ୟାରି ଭିତରେ ମୋ ୱାଇଫ୍ ରୁମ୍କୁ ପଶି ଆସିଲେ।
ମିଷ୍ଟର କରଣ ସିଂ, ଆପଣଙ୍କ ସହିତ ଏତେ ବଡ଼ ଗୋଟେ ଘଟଣା ଘଟିବା ପରେ ବି ଆପଣ ମିସେସ୍ ରଥଙ୍କ ନାଁରେ ହାରାସମେଣ୍ଟର କମ୍ପ୍ଲେନ୍ କରିନାହାନ୍ତି କାହିଁକି? ଇନଫ୍ୟାକ୍ଟ ଆପଣ ତାଙ୍କ ହଜବାଣ୍ଡଙ୍କୁ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି କାହିଁକି?
ମୁଁ ଜାହ୍ନବୀଙ୍କୁ ପର୍ସନାଲି ବୁଝେଇଥିଲି ଇନ୍ ଫ୍ୟୁଚର ଏମିତି କିଛି ନ କରିବା ପାଇଁ। ମୁଁ ଭାବିଥିଲି ସେ ବୁଝିଯିବେ। ମିଷ୍ଟର ରଥଙ୍କୁ ମୁଁ ଏଥିପାଇଁ ଜଣେଇନଥିଲି କାରଣ ସେ ବହୁତ ସର୍ଟ ଟେମ୍ପର୍ଡ। ଏଇ ବିଷୟରେ ଯଦି ଜଣେଇଥାନ୍ତି, ମିଷ୍ଟର ରଥ ଜାହ୍ନବୀକୁ ଶାସ୍ତି ଦେଇଥାନ୍ତେ। ସେଥିପାଇଁ ମୁଁ କହିନଥିଲି। ମୁଁ ଖାଲି ଜାହ୍ନବୀଙ୍କୁ ବୁଝେଇ ଦେଇଥିଲି।
ମିଲର୍ଡ, ଆପଣ ଦେଖୁଛନ୍ତି ତ ମିଷ୍ଟର କରଣ ସିଂ କୋଉ ଭଳିଆ ମଣିଷ, ତାଙ୍କ ମନଟା କେତେ ବଡ଼। ଭ୍ୟାଲେଣ୍ଟାଇନ୍ସ ଡେ ଦିନ ଏତେ ବଡ଼ ଗୋଟେ ଘଟଣା ଘଟିଯିବା ପରେ ମଧ୍ୟ ମିସେସ୍ ଜାହ୍ନବୀ ରଥଙ୍କ ନାଁରେ ସେ କମ୍ପ୍ଲେନ୍ କରିନାହାନ୍ତି। ଇନଫ୍ୟାକ୍ଟ ମିସେସ୍ ଜାହ୍ନବୀ ରଥଙ୍କ ହଜବାଣ୍ଡଙ୍କୁ କିଛି ଜଣେଇବାର ଆବଶ୍ୟକତା ମନେ କରିନାହାନ୍ତି। ଇନଫ୍ୟାକ୍ଟ ଜଣେଇ ବି ନାହାନ୍ତି, କାରଣ ମୋ କ୍ଲାଏଣ୍ଟ ମିଷ୍ଟର କରଣ ସିଂ ମହିଳାମାନଙ୍କୁ ସମ୍ମାନ ଦିଅନ୍ତି, ମହିଳାମାନଙ୍କ ସମ୍ମାନ କଥା ଭାବନ୍ତି ସିଏ। ମିଲର୍ଡ, ଏମିତି ଜଣେ ମଣିଷଙ୍କ ଏଗେନଷ୍ଟରେ ମିସେସ୍ ଜାହ୍ନବୀ ରଥ ମୋଲେଷ୍ଟେସନର ଚାର୍ଜ ଲଗେଇଛନ୍ତି। ଏବେ ମୁଁ ଆଉ ଗୋଟେ କଥା ମହାମାନ୍ୟ ଅଦାଲତକୁ କହିବାକୁ ଚାହେଁ ଯେ ବାରମ୍ବାର ଧୈର୍ଯ୍ୟର ସହିତ ମୋ କ୍ଲାଏଣ୍ଟ ମିଷ୍ଟର କରଣ ସିଂ ଜାହ୍ନବୀ ରଥଙ୍କୁ ୱାର୍ନ କରିଥିଲେ। ଏମିତିକି ମୁଁ ମଧ୍ୟ ତାଙ୍କୁ ୱାର୍ନ କରିଛି। କିନ୍ତୁ ସମହାଉ ମୋର ଏମିତି କାହିଁକି ମନେ ହେଉଛି ଯେ ମିସେସ୍ ଜାହ୍ନବୀ ରଥ ନିଜକୁ ଇନସିକ୍ୟୁର ଭାବୁଛନ୍ତି, ସେଥିପାଇଁ ଏସବୁ କରିଛନ୍ତି, ବା ତାଙ୍କ ସହିତ ତାଙ୍କ ହଜବାଣ୍ଡଙ୍କର ରିଲେସନ ଭଲ ନାହିଁ ବୋଲି ହୁଏତ ତାଙ୍କୁ ଏସବୁ ଷ୍ଟେପ୍ ନେବାକୁ ପଡୁଛି।
ମିସେସ୍ ସିଂ, ଅଦାଲତ ପ୍ରମାଣ ଚାହେଁ। ଅହେତୁକ ଇମୋସନାଲର ଜାଗା ଏ ଅଦାଲତ ନୁହେଁ।
ମୁଁ ଜାଣିଛି ସୁଜିତ ବାବୁ, ଆଉ ମୁଁ ଏଇଟା ବି ଜାଣିଛି ଅଦାଲତରେ ମହାମାନ୍ୟ ବିଚାରକ ତାଙ୍କ ରାୟ ଶୁଣାନ୍ତି ଏବଂ ସେଇ ରାୟ କେବଳ ପ୍ରମାଣ ଭିତ୍ତିରେ ଦିଆଯାଏନି, ମୂଲ୍ୟବୋଧ ଭିତ୍ତିରେ ମଧ୍ୟ ଦିଆଯାଏ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟ କଥା ପଚାରିବାକୁ ଚାହେଁ। ଆପଣଙ୍କ ପାଖରେ କ'ଣ ମୋ କ୍ଲାଏଣ୍ଟ କରଣ ସିଂଙ୍କ ଏଗେନଷ୍ଟରେ ଏମିତି କୌଣସି ପ୍ରମାଣ ଅଛି ଯୋଉଟା ଦେଖେଇ ଆପଣ ପ୍ରୁଫ୍ କରିପାରିବେ ଯେ ଆପଣଙ୍କ କ୍ଲାଏଣ୍ଟଙ୍କର, ମାନେ ମିସେସ୍ ଜାହ୍ନବୀ ରଥଙ୍କର ସିଏ ସମ୍ମାନହାନି କରିଛନ୍ତି? ମିଷ୍ଟର ସୁଜିତ ବାବୁ, ଆପଣ ତ ଏମିତି ଭାବରେ କହୁଛନ୍ତି ଯେମିତି ଆପଣ ସମସ୍ତ ପ୍ରମାଣ ନିଜ ହାତ ମୁଠାରେ ହିଁ ରଖିଛନ୍ତି। ମାଇ ଲର୍ଡ, ମୁଁ ମିସେସ୍ ଜାହ୍ନବୀ ରଥଙ୍କୁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ଅନୁମତି ଚାହୁଁଛି।
Permission granted.
Thank you.
ଗୀତା ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ମିସେସ୍ ରଥ, ଆମେ ତାହେଲେ ପୁରା ବିଷୟଟା ପ୍ରଥମରୁ ହିଁ ଆରମ୍ଭ କରିବା। ଆପଣ ମିଷ୍ଟର କରଣ ସିଂଙ୍କ କମ୍ପାନୀ ସିଂ କ୍ରିଏସନକୁ ନିଜ ଆଡ଼ୁ ଆପ୍ରୋଚ୍ କରିଥିଲେ ଆପଣଙ୍କ କମ୍ପାନୀ ସହିତ ବିଜନେସ୍ କରିବା ପାଇଁ। ସେଇ ଡକୁମେଣ୍ଟସ୍ ଗୁଡ଼ା ଆମର ପ୍ରିଭିୟସ୍ ଲୟର ମହାମାନ୍ୟ ଅଦାଲତରେ ଜମା କରିସାରିଛନ୍ତି। ମୁଁ ଜାଣିବାକୁ ଚାହେଁ ମିସେସ୍ ଜାହ୍ନବୀ ରଥ, ଆପଣ ନିଜ ଆଡ଼ୁ କାହିଁକି ମିଷ୍ଟର କରଣ ସିଂଙ୍କ କମ୍ପାନୀ ସିଂ କ୍ରିଏସନକୁ ଆପ୍ରୋଚ୍ କରିଥିଲେ? ୱାଇ?
ମୁଁ ଆପ୍ରୋଚ୍ କରିଥିଲି କାରଣ ମୁଁ ଆଗରୁ ବାହାରୁ ଖବର ପାଇଥିଲି ଯେ ସିଂ କ୍ରିଏସନ ବହୁତ ଭଲ କାମ କରୁଛି।
ଓ ରିଏଲି? ନା ଆପଣ ଗୋଟେ ଛୋଟ ସୁଯୋଗ ଖୋଜୁଥିଲେ? ଆପଣଙ୍କର ଜଷ୍ଟ ଗୋଟେ ଗ୍ରାଉଣ୍ଡ ଦରକାର ଥିଲା ମିଷ୍ଟର କରଣ ସିଂଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ। Am I right, Mrs Jahnavi Rath?
ଦେଖନ୍ତୁ, ମୁଁ କାମିକା ଲୋକ ଆଉ ମୁଁ କାମକୁ ଭଲ ପାଏ। ହଁ, ପରେ ଖବର ନେଇକି ଜାଣିପାରିଲି ଏଇ ସିଂ କ୍ରିଏସନର ମାଲିକ କରଣ ସିଂ ବୋଲି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ଆପଣଙ୍କ କଥା ଯଦି ମୁଁ ତର୍କ ଦୃଷ୍ଟିରୁ ମାନିବି ନିଏ, ତାହେଲେ ତ ମୋତେ ଆଉ ଗୋଟେ କଥା ଏଠି ପଚାରିବାକୁ ପଡ଼ିବ। ଆପଣଙ୍କ କମ୍ପାନୀର ରେକର୍ଡ କହୁଛି ଯେ ବିଙ୍ଗ ଆନ୍ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ଏପର୍ଯ୍ୟନ୍ତ ଆପଣମାନେ ଏ ଦେଶର କୌଣସି ପ୍ରୋଜେକ୍ଟରେ ଇନଭେଷ୍ଟ କରିନାହାନ୍ତି। ଏଇ ସହରର କଥା ତ ଛାଡ଼ି ଦିଅନ୍ତୁ। ତାହେଲେ ଅଲ୍ ଅଫ୍ ସଡନ୍ ଏମିତି ଗୋଟେ ଡିସିସନ୍ କାହିଁକି ଯେ ଆପଣମାନେ ଇଣ୍ଡିଆକୁ ଆସି ମିଷ୍ଟର କରଣ ସିଂଙ୍କ କମ୍ପାନୀ ସିଂ କ୍ରିଏସନ୍ ସହିତ ବିଜନେସଟା କରିବେ ବୋଲି? ମାନେ ଏତେ ବଡ଼ ଗୋଟେ ବ୍ରାଣ୍ଡେଡ୍ ତାଙ୍କର ଥାଇ ବି ଆପଣ ହଠାତ୍ ଏମିତି ଗୋଟେ ଡିସିସନ୍ ନେଲେ କ'ଣ ପାଇଁ?
ଏଇଟା କମ୍ପାନୀର ଡିସିସନ। ଆକ୍ଚୁଆଲି ଆମର ଇଣ୍ଟରନ୍ୟାସନାଲ କମ୍ପାନୀ ଚାହୁଁଥିଲା ଲୋକାଲ କୌଣସି କମ୍ପାନୀକୁ ହାଇଲାଇଟ୍ କରିବା ପାଇଁ, ସେମାନଙ୍କୁ ଗ୍ଲୋବାଲି ଗୋଟେ ଆଇଡେଣ୍ଟିଟି ଦେବାକୁ ଚାହୁଁଥିଲା।
ଦେଖନ୍ତୁ ମିସେସ୍ ରଥ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ମାନେ ମୁଁ ଯେତେ ଦୂର ଜାଣିଛି, ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ କୌଣସି ଇଣ୍ଡିଆନ୍ କମ୍ପାନୀ ସହିତ ବିଜନେସ୍ କରେ, ମାନେ କରିବା ଆଗରୁ କିନ୍ତୁ ମାର୍କେଟର ଆଉ କିଛିଟା କମ୍ପାନୀକୁ ଭଲ କରି ସ୍କ୍ରୁଟିନି କରେ, ତାପରେ ଯାଇ ଯେକୌଣସି ଗୋଟେ କମ୍ପାନୀକୁ ସର୍ଟ ଲିଷ୍ଟ କରେ। କିନ୍ତୁ ଆପଣଙ୍କ କମ୍ପାନୀର ଏମ୍ପ୍ଲୟୀମାନଙ୍କ ବୟାନ ଅନୁଯାୟୀ ଆପଣମାନେ ତ, ଓ ସରି, ଆପଣ ତ ପ୍ରଥମରୁ ହିଁ ବହୁତ କନଫିଡେଣ୍ଟ ଥିଲେ ଯେ ଇଣ୍ଡିଆ ଆସି ଆପଣ ମୋ କ୍ଲାଏଣ୍ଟ ମିଷ୍ଟର କରଣ ସିଂଙ୍କ କମ୍ପାନୀ ସିଂ କ୍ରିଏସନ୍ ସାଥିରେ ହିଁ କାମ କରିବେ ବୋଲି। ମିସେସ୍ ଜାହ୍ନବୀ ରଥ, ଯେତେ ଦୂର ମୁଁ ଜାଣିଛି, ଆପଣ ଆପଣଙ୍କ କମ୍ପାନୀର ସମସ୍ତ ଏମ୍ପ୍ଲୟିଜକୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ଟ କରିଥିଲେ ଯେମିତି ମିଷ୍ଟର କରଣ ସିଂଙ୍କ କମ୍ପାନୀ ସିଂ କ୍ରିଏସନକୁ ହିଁ ଆପ୍ରୋଚ୍ କରାଯିବ। ମିଲର୍ଡ, ଏସବୁ ହେଲା ମିସେସ୍ ଜାହ୍ନବୀ ରଥଙ୍କ କମ୍ପାନୀର କର୍ମଚାରୀମାନଙ୍କର ବୟାନ। ମିସେସ୍ ରଥ, ଏଥିରୁ ତ ଏତିକି ପ୍ରମାଣ ହେଉଛି ଯେ ଆପଣ ଇନଭେଷ୍ଟ କରିବା ଆଗରୁ ହିଁ ଜାଣିଥିଲେ ଯେ ସିଂ କ୍ରିଏସନର ମାଲିକ ମିଷ୍ଟର କରଣ ସିଂ।
ହଁ, ମୁଁ ଜାଣିଥିଲି। ଆଉ ମୋର ମନେ ହେଉଛି କୌଣସି ଅପରିଚିତ ଲୋକଠାରୁ ମଣିଷ ପରିଚିତ ଲୋକକୁ ବେଶୀ ବିଶ୍ୱାସ କରେ। ଆଉ ମୁଁ ସେଥିପାଇଁ ଏଇ କମ୍ପାନୀ ଉପରେ ଇନଭେଷ୍ଟ କରିବାକୁ ଚାହୁଁଥିଲି।
ମିସେସ୍ ଜାହ୍ନବୀ ରଥ, ଆପଣଙ୍କ କଥାଗୁଡ଼ା କିନ୍ତୁ ସେଲ୍ଫ କଣ୍ଟ୍ରାଡିକ୍ଟୋରି ହେଇଯାଉଛି। ଆପଣ ଏଇ କୋର୍ଟରେ ଠିଆ ହେଇ କହିଥିଲେ ଯେ କଲେଜ ଲାଇଫରେ ମିଷ୍ଟର କରଣ ସିଂ ଆପଣଙ୍କୁ ହାରାସ କରୁଥିଲେ, ଆପଣ ତାଙ୍କୁ ରିଜେକ୍ଟ କରିଛନ୍ତି, ଆଉ ତାପରେ ତ ଆପଣ ନିଜ ଆଡ଼ୁ ତାଙ୍କ ପାଖକୁ ଆସିବାଟା ଉଚିତ ନୁହେଁ ମିସେସ୍ ଜାହ୍ନବୀ ରଥ। ବରଂ ମୁଁ ଭାବୁଛି ଯେ ମିଷ୍ଟର କରଣ ସିଂ ଯୋଉ ବାଟରେ ଚାଲୁଛନ୍ତି, ଆପଣ ତ ସେ ବାଟକୁ ଚାହିଁବା ହିଁ ଉଚିତ ନୁହେଁ ମିସେସ୍ ରଥ। ଆପଣ ସବୁ କିଛି ଜାଣି ଶୁଣି ମିଷ୍ଟର କରଣ ସିଂଙ୍କ ସହିତ କାମ କରିବାକୁ ଆସିଥିଲେ।
ଏବଂ ୟା ପଛରେ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଅଛି, ଗୋଟେ କାରଣ ଅଛି। ମୁଁ ନା, ସରି, ଆମେ କେବଳ ସେତିକି ଜାଣିବାକୁ ଚାହୁଁଛୁ, ସେଇ ଉଦ୍ଦେଶ୍ୟଟା ଯଦି ଆପଣ ବ୍ୟାଖ୍ୟା କରି ମହାମାନ୍ୟ ଅଦାଲତଙ୍କ ସାମ୍ନାରେ କୁହନ୍ତେ ଭଲ ହୁଅନ୍ତା। ଆପଣ ତ କିଛି କହୁ ହିଁ ନାହାନ୍ତି। ତାହେଲେ ମିଲର୍ଡ, ମୁଁ ବରଂ କହିଦଉଛି, କାରଣ ଆପଣ ମିଷ୍ଟର କରଣ ସିଂଙ୍କୁ ମିସ୍ କରୁଥିଲେ ମିସେସ୍ ଜାହ୍ନବୀ ରଥ, ଆଉ ଆପଣ ଚାହୁଁଥିଲେ ମୋର କ୍ଲାଏଣ୍ଟ ମିଷ୍ଟର କରଣ ସିଂଙ୍କ ଜୀବନକୁ ଫେରି ଆସିବାକୁ ଏବଂ ସେଥିପାଇଁ ଆପଣ ଗୋଟେ ବାଟ ଚାହୁଁଥିଲେ ଆଉ ସେଥିପାଇଁ ହିଁ ସିଂ କ୍ରିଏସନ ସହିତ ବିଜନେସ୍ କରିବା କଥା ଭାବିଥିଲେ ଆପଣ। Because Mrs Jahnavi ରଥ ଖୁବ୍ ଭଲ ଭାବରେ ଜାଣନ୍ତି ଯେ ମିଷ୍ଟର କରଣ ସିଂ ଜଣେ ହାଇଲି ପ୍ରଫେସନାଲ ବିଜନେସମ୍ୟାନ୍। ସିଏ ନିଜର ପର୍ସନାଲ ଲାଇଫ ଏବଂ ନିଜର ପ୍ରଫେସନାଲ ଲାଇଫ ଅଲଗା ରଖିବାକୁ ପସନ୍ଦ କରନ୍ତି।
ମୁଁ ତ ଏଇଟା ହିଁ ଚାହୁଁଥିଲି, କିନ୍ତୁ ରାଧିକା କେମିତି ଜାଣିଲା? ସେ ମନ ପଢ଼ି ଜାଣେ ନା କ'ଣ?
Objection, my lord.
Objection overruled.
Thank you milord. Milord, ମୁଁ କେବଳ ମିସେସ୍ ଜାହ୍ନବୀ ରଥଙ୍କ ଇଣ୍ଟେନସନ୍ସ ଗୁଡ଼ା ଜାଣିବାକୁ ଚାହୁଁଛି, ଆଉ କିଛି ନୁହେଁ। ଆଚ୍ଛା ମିସେସ୍ ରଥ, ଆପଣ ତ ମିଷ୍ଟର କରଣ ସିଂଙ୍କ ଘରକୁ ଫୁଲର ବୁକେ ପଠେଇଥିଲେ, ପଠେଇ ନାହାନ୍ତି? ଗୋଟେ କାର୍ଡ ଅଛି।
ହଁ, ଗୋଟେ କାର୍ଡ ଅଛି, ଦେଖ।
ହଁ, ଫର୍ ରାଧିକା ଆଣ୍ଡ କେ। ତାମାନେ ଆପଣ କିଛି ପରିମାଣରେ ସବୁ କଥା ଜାଣିଥିଲେ। ଆଉ ମୋର ମନେ ଅଛି, ପ୍ରଥମ ଦିନ ମିଟିଂରେ ମିଷ୍ଟର ରଥ କହିଥିଲେ ଯେ ସିଏ ଏମିତି ଟାଇପ୍ର ଡିଲିଂସରେ ସେତେ ବେଶୀ ଇଣ୍ଟରେଷ୍ଟେଡ୍ ନୁହନ୍ତି ଆଉ ସେ ଆପଣଙ୍କ କଥାରେ ଜବରଦସ୍ତି ଏଇ ଡିଲ୍ଟା କରୁଛନ୍ତି। ମିସେସ୍ ରଥ, ହଠାତ୍ କରି ମିଷ୍ଟର କରଣ ସିଂଙ୍କ କାମ ପ୍ରତି ଆପଣଙ୍କର ଏତେ ଗୁଡ଼ିଏ ଏକ୍ସପେକ୍ଟେସନ ସୃଷ୍ଟି ହେଲା କେମିତି କୁହନ୍ତୁ ତ? ହଠାତ୍ କରି କରଣ ସିଂଙ୍କ କମ୍ପାନୀ ପ୍ରତି ଆପଣ ଏତେ ଇନଭଲ୍ଭ ହେଇଗଲେ କେମିତି? ମାନେ କାହିଁକି ଏମିତି ହେଲା? ମିସେସ୍ ଜାହ୍ନବୀ ରଥ, ଆପଣ କିନ୍ତୁ ମହାମାନ୍ୟ ଅଦାଲତରେ ଠିଆ ହେଇ ଗୀତା ଉପରେ ହାତ ରଖି ସତ କଥା କହିବାର ଶପଥ ନେଇଛନ୍ତି। ଦୟାକରି ମିଛ କଥା କହିବେନି। ଏସବୁ ଜଏଣ୍ଟ ପ୍ରଡକ୍ସନ ଥିଲା କେବଳ ବାହାରେ। ପ୍ରକୃତରେ ସିଏ କରଣ ସିଂଙ୍କୁ ମିସ୍ କରୁଥିଲେ ଆଉ ସିଏ କରଣ ସିଂଙ୍କ ଜୀବନକୁ ଫେରି ଆସିବାକୁ ଚାହୁଁଥିଲେ। କୁହନ୍ତୁ, କୁହନ୍ତୁ, ଏ କଥା ଗୁଡ଼ା କଣ ସତ ନୁହେଁ? କୁହନ୍ତୁ ମିସେସ୍ ରଥ, ଏ କଥା ଗୁଡ଼ା ସତ ନୁହେଁ? କୁହନ୍ତୁ ଆପଣ ସତ କଥାଟା କଣ?
ମୁଁ ଜାଣିଥିଲି, ମୁଁ ଜାଣିଥିଲି ସିନ୍ କ୍ରିଏସନର ମାଲିକ କରଣ ସିଂ ବୋଲି। ମୁଁ ସବୁ ଜାଣି ଶୁଣି କରିଛି, କାରଣ ମୁଁ କରଣକୁ ମିସ୍ କରୁଥିଲି। ଆଉ କରଣ, ଆମେ ତାକୁ ଇଣ୍ଟରନ୍ୟାସନାଲ ଇନଭେଷ୍ଟମେଣ୍ଟ କରେଇ ଦେଇପାରିବୁ ସେ କଥା ଜାଣି ମଧ୍ୟ ସିଏ ମତେ କୌଣସି ଦିନ ସୁଯୋଗ ଦେଇନାହାନ୍ତି। ମୁଁ ଯେତେବେଳେ ବି ତାଙ୍କୁ ଆପ୍ରୋଚ୍ କରେ, ପ୍ରତିଥର ସିଏ ମତେ ଏଇ କଥା କୁହନ୍ତି ଯେ ସିଏ ରାଧିକା ନିଜ ୱାଇଫକୁ ନେଇ ବହୁତ ସୁଖରେ ଅଛନ୍ତି, ଆଉ ସେଇଟା।
ମିଲର୍ଡ, ୟାଠାରୁ ବଡ଼ ପ୍ରୁଫ୍ ତ ଆଉ କିଛି ବି ନାହିଁ। ଅଭିଯୁକ୍ତଙ୍କର ନିଜର ମନର କଥା ଏଇଟା। ମିସେସ୍ ଜାହ୍ନବୀ ରଥ ନିଜ ମୁହଁରେ ସ୍ୱୀକାର କରିଛନ୍ତି ଯେ ସିଏ ମିଷ୍ଟର କରଣ ସିଂଙ୍କୁ ମିସ୍ କରୁଥିଲେ ଆଉ ସେଇ କାରଣରୁ ହିଁ ସିଏ ପ୍ରଫେସନାଲ ଇସ୍ୟୁକୁ ବାହାନା କରି ମିଷ୍ଟର କରଣ ସିଂଙ୍କର କ୍ଲୋଜ୍ ହେଇଛନ୍ତି।
ମିଷ୍ଟର କରଣ ସିଂ ତ ତାଙ୍କର କୌଣସି କଥା ଶୁଣନ୍ତିନି, ବରଂ କୁହନ୍ତି ଯେ ସିଏ ତାଙ୍କ ବିବାହିତ ଜୀବନରେ ଖୁସି ଅଛନ୍ତି। ଏବଂ ଏଇ କଥାଗୁଡ଼ା କିଛି ସମୟ ଆଗରୁ ହିଁ ମିସେସ୍ ଜାହ୍ନବୀ ରଥ ମହାମାନ୍ୟ ଅଦାଲତରେ ଠିଆ ହେଇ ନିଜ ମୁହଁରେ ସ୍ୱୀକାର କରିଛନ୍ତି ମିଲର୍ଡ। ଏବଂ ଏସବୁ କଥାବାର୍ତ୍ତା ପରେ ମଧ୍ୟ ସେ ନିଜ ଆଡୁ ମିଷ୍ଟର କରଣ ସିଂଙ୍କ ନାଁରେ ମଲେଷ୍ଟେସନର ଅଭିଯୋଗ କରିଛନ୍ତି। ମିଲର୍ଡ, ଏଠି ତ ଜଣା ପଡ଼ିଯାଉଛି, it's all very clear ଯେ ତାଙ୍କର ଅଭିଯୋଗ ଗୁଡ଼ାକ ଭିତ୍ତିହୀନ। ସେ ସବୁ କିଛି ଜାଣିଶୁଣି କରିଥିଲେ ଆଉ ଇଚ୍ଛାକୃତ ଭାବରେ ହିଁ କରିଥିଲେ। That's all, my lord, that's all. Mrs Jahnavi Rath, ଆପଣ ଏବେ ଆସିପାରନ୍ତି।
Your honour, ମୋ କ୍ଲାଏଣ୍ଟ ମିସେସ୍ ରଥ ବହୁତ କୋମଳ ମନର ମଣିଷ। ମିସେସ୍ ସିଂ ତାଙ୍କ ଉପରେ ବହୁତ ପ୍ରେସର କ୍ରିଏଟ୍ କରେଇଥିଲେ, ତେଣୁ ଅଣ୍ଡର ପ୍ରେସର ମିସେସ୍ ରଥ କଥା ଗୁଡ଼ାକ କହିଦେଇଥିଲେ।
ଏଇ କୋର୍ଟରେ ଆକ୍ୟୁଜ୍ଡ ବା ଭିକ୍ଟିମ୍ କେହି ଯଦି ଅଣ୍ଡର ପ୍ରେସରରେ କୌଣସି କଥା କୁହନ୍ତି, ସେଇଟା ବି ଆଇନ ଖାତାରେ ଲେଖା ହେଇଥାଏ।
Yes, your honour. ମୁଁ ମିସେସ୍ ରାଧିକା ସିଂଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୋ କ୍ଲାଏଣ୍ଟ ମିସେସ୍ ରଥ ଅଣ୍ଡର ପ୍ରେସରରେ ଯାହା ଯାହା କଥା ସବୁ କହିଛନ୍ତି, ତାର ମଲେଷ୍ଟେସନ ସହିତ କୌଣସି ସମ୍ପର୍କ ନାହିଁ। ଆରେ, 2ରେ 2 ଯୋଗ କଲେ ତ 4 ହିଁ ହୁଏ। ତାକୁ ତ ଜୋର କରି ଜବରଦସ୍ତି ଭାବେ 5 କରି ହବନି ନା।
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମହାମାନ୍ୟ ଅଦାଲତରେ କିଛି ଜମା କରିବାକୁ ଚାହେଁ। ମିଲର୍ଡ, ଏଇ ଫଟୋରେ ମୋ କ୍ଲାଏଣ୍ଟ, ମୋ ହଜବେଣ୍ଡ ମିଷ୍ଟର କରଣ ସିଂଙ୍କ ବେକରେ, ଦେହରେ, ହାତରେ ନଖର ଆଞ୍ଚୁଡ଼ା ଦାଗ ଅଛି। ଏଇ ଡକୁମେଣ୍ଟସ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଅଫିସର, ମୁଁ ଆପଣଙ୍କୁ ଏମିତି କିଛି ଫଟୋ ପଠେଇବି ଯୋଉଗୁଡ଼ା ମୁଁ ଚାହେଁ ଯେ ଆପଣ ମହାମାନ୍ୟ ଅଦାଲତରେ ଏଭିଡେନ୍ସ ରୂପରେ ଜମା କରିବେ। ମିଲର୍ଡ, ଆପଣ ଯଦି ମୋ ହଜବେଣ୍ଡଙ୍କ ଶରୀରରେ ହେଇଥିବା କ୍ଷତ ଚିହ୍ନ ସବୁ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ସେଗୁଡ଼ା ବାହାରୁ ଏତେ ଗଭୀର ହେଇଛି, ମାନେ ଭିତରୁ ସେଗୁଡ଼ା କେତେ ଡିପ୍ ହେଇଥାଇପାରେ। ମିଲର୍ଡ, ଏସବୁ ନଖର ଦାଗ। ତାର ଗୋଟିଏ ଅର୍ଥ ମିଲର୍ଡ, ମୋ ହଜବେଣ୍ଡଙ୍କ ବେକରେ, ହାତରେ ଆଉ ଦେହରେ ହାତ ନଖରେ ଚାପି ରଖି ତାଙ୍କ ଅନୁମତି ବିନା ନିଜ ପାଖକୁ ଟଣାଯାଇଛି। ଯଦି ମିଷ୍ଟର ସିଂ ମିସେସ୍ ଜାହ୍ନବୀ ରଥଙ୍କ ଉପରେ ପଡ଼ି ତାଙ୍କ ସହିତ ଅଫେନ୍ସ ଆଚରଣ କରିଥିବେ ଏବଂ ମିସେସ୍ ରଥ ଯଦି ତାଙ୍କୁ ଠେଲିକି ଦୂରେଇ ଦେବାକୁ ଚାହିଁଥାନ୍ତେ, ତାହେଲେ ତ ମିସେସ୍ ରଥଙ୍କ ନଖର ଦାଗ ମୋ କ୍ଲାଏଣ୍ଟଙ୍କ ଛାତିରେ ରହିବା କଥା, ମାନେ ବେକରେ ବା ହାତରେ ତ ହବା କଥା ନୁହେଁ milord. Milord, medical report police officer ଆପଣଙ୍କୁ ସବମିଟ୍ କରିଛନ୍ତି, ଆପଣ ପ୍ଲିଜ୍ ସେସବୁ ଦେଖିନିଅନ୍ତୁ।
କାଲି ଏଇ କେସ୍ର ନେକ୍ସଟ ହିୟରିଂ ଡେଟ୍, ଆଉ କାଲି ହିଁ ମୁଁ ଏଇ କେସ୍ର ରାୟ ଘୋଷଣା କରିବି। ଇନ୍ସପେକ୍ଟର, ଆପଣ ପ୍ଲିଜ ରେଷ୍ଟୁରାଣ୍ଟର ଭିଡିଓ ଫୁଟେଜଟା ବାହାର କରନ୍ତୁ।
କାଲି କିନ୍ତୁ ଦି ପକ୍ଷର ଏଭିଡେନ୍ସ ଜମା କରିବାର ଲାଷ୍ଟ ଡେଟ୍। କାଲି ମୁଁ ମୋର ଫାଇନାଲ ରାୟ ଶୁଣେଇବି। ଏଇ ମାମଲାର ଚୂଡ଼ାନ୍ତ ରାୟ ଘୋଷଣା କରାଯିବ। The court is adjourned for the day.
Radhika, ଆଜି ତମେ ଯାହା କରିଛ ତାର ସତରେ କୌଣସି ତୁଳନା ନାହିଁ।